ନମସ୍କାର, ମୁଁ ଗଜେନ୍ଦ୍ର ପଣ୍ଡା, ତ୍ରିଧାରାର ନିର୍ଦ୍ଦେଶକ, ଗୁରୁ ଦେବପ୍ରସାଦ ଦାସଙ୍କ ଶିଷ୍ୟ। ବହୁତ ଖୁସି ଲାଗୁଛି ଯେ ତ୍ରିନେତ୍ର କଳାକେନ୍ଦ୍ର ତଥା ତ୍ରିଧାରାର ମିଳିତ ଆନୁକୂଲ୍ୟରେ ଆଜି ଏତେ ବଡ଼ ଉଚ୍ଚ ସ୍ତରର, ଆନ୍ତର୍ଜାତୀୟ ସ୍ତରର ଗୋଟେ ଉତ୍ସବ ପାଳନ ହେଲା ଶହୀଦ ଭବନରେ, ଯେଉଁଥିରେ ମାଲେସିଆରୁ ପଦ୍ମଶ୍ରୀ ରମଲି ଇବ୍ରାହିମ, ଚେୟାରମ୍ୟାନ୍ ସୂତ୍ର ଫାଉଣ୍ଡେସନ, ସେ ନିଜେ ତାଙ୍କ ସହିତ 20 ଜଣ ଶିଳ୍ପୀଙ୍କୁ ଆଣି ଏହି ଶହୀଦ ଭବନ, ଯାହାକୁ ହଜାର ବର୍ଷର ସହର କୁହାଯାଉଛି, କଟକ ସହର, ଯେଉଁଠୁ କଳିଙ୍ଗ ବାଲିଯାତ୍ରା ମାଲେସିଆ ପର୍ଯ୍ୟନ୍ତ ଯାଇଥିଲା, ସେହି ସହରର ଛାତି ବକ୍ଷ ଦେଶରେ ଶହୀଦ ଭବନରେ ଅତି ସୁନ୍ଦର ଭାବରେ ଗଞ୍ଜାମର ପ୍ରସିଦ୍ଧ ରାଧା ପ୍ରେମଲୀଳାକୁ ନେଇ ଗୋଟିଏ ପ୍ରସ୍ତୁତ କରିଛନ୍ତି, ଯାହାର ନୃତ୍ୟ ପରିକଳ୍ପନା ମୁଁ ନିଜେ କରିଛି, କାରଣ ମୁଁ ହେଉଛି ଗଞ୍ଜାମ ମାଟିର ପୁଅ। ସେହି ରାଧା ପ୍ରେମଲୀଳା ଉପରେ ଏକ ବର୍ଷ ଧରି ଅନବରତ ଗବେଷଣା କରି ତାକୁ ଆଜି ମାଲେସିଆରେ ୱାର୍ଲଡ଼ ପ୍ରିମିୟର ହେଲା ପରେ ଏବଂ ଭାରତରେ କଲିକତା, ଭୁବନେଶ୍ୱର, କଟକ ଏବଂ ଦିଲ୍ଲୀ, ଏହି ଚାରୋଟି ସହରରେ ଆମେ ୟାକୁ ପ୍ରସ୍ତୁତ କରିଛୁ। ଆଜି କଟକ ସହରରେ ଏହା ଅତି ସଫଳତାର ସହିତ ଅନୁଷ୍ଠିତ ହୋଇଛି। ହଜାର ହଜାର ଦର୍ଶକ ୟାକୁ ଉପଭୋଗ କରିଛନ୍ତି ଏବଂ କରତାଳି ଦେଇ ସ୍ୱାଗତ କରିଛନ୍ତି। ଏଇଟା ଆମ ପାଇଁ ବହୁତ ଖୁସିର କଥା। ଆମେ ଆଜି ଆମ ଭାଷା, ଆମ ସଂସ୍କୃତି, ଆମ ନୃତ୍ୟ, ଆମ ସଙ୍ଗୀତକୁ ନେଇ ସାରା ବିଶ୍ୱ ସ୍ତରରେ ପହଞ୍ଚାଇ ପାରିଛୁ। ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଗୋଟେ ଓଡ଼ିଆ ଜାତିର ଦାୟାଦ ହିସାବରେ ଓଡ଼ିଆ ଭାଷାକୁ ନେଇ ରାଧା ପ୍ରେମଲୀଳା ମାଧ୍ୟମରେ ବିଶ୍ୱ ସ୍ତରରେ ୱାର୍ଲଡ଼ ପ୍ରିମିୟର ମାଲେସିଆରେ ଆମେ ପ୍ରେଜେଣ୍ଟ କରିଥିଲୁ। ଯାହା ହଉ, ବହୁତ ଖୁସି ଲାଗୁଛି। I would like to give my heartfelt thanks to Sutra Foundation and all members of Sutra Foundation, specially thanks to Chairman Dato Padma Shri Ramli Ibrahim for this production, because he has given the very good opportunity to me to research the based on the Radha Prema Lila, because I am from the Ganjam and now out of the 35 groups only one group is survived, that is like Putta Bagada Ganjam. Guru Yudhishthira Nahaka is the greatest, very senior most guru of Radha Prema Lila, and we research and we presented one good Odissi dance production called the Radhe Radhe, which is we did the world premiere at the Kuala Lumpur Santananda Auditorium. It is very highly appreciated by all the Rasikas. Thank you, thank you everybody. Especially thanks to my friend Dato Ramli Ibrahim, Chairman, Sutra Foundation. ଆଜି ଏହି ଉତ୍ସବ ଯିଏ ଆୟୋଜନ କରିଛନ୍ତି, ମୋର ଜଣେ ପ୍ରିୟ ଶିଷ୍ୟ ରମାକାନ୍ତ ସାହୁ, ତାଙ୍କ ଅନୁଷ୍ଠାନ ତ୍ରିନେତ୍ର କଳାକେନ୍ଦ୍ର ମାଧ୍ୟମରେ ସେ ଆଜି ଏହାକୁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି ଯେ ସେ ଦୀର୍ଘାୟୁ ହୁଅନ୍ତୁ, ସେ ବିଶ୍ୱସ୍ତରରେ ଜଣେ ନୃତ୍ୟଶିଳ୍ପୀ ଭାବରେ ନାମ ସୁନାମ ଅର୍ଜନ କରନ୍ତୁ, ତ୍ରିନେତ୍ର କଳାକେନ୍ଦ୍ର ସାରା ବିଶ୍ୱରେ ନାମ କରୁ। ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ହଁ ସାର୍, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରମାକାନ୍ତ ସାହୁ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋର ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଗୁରୁ ମୁକ୍ତିଲତା ପାଲ, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ଆଜି ସୂତ୍ର ଫାଉଣ୍ଡେସନ ଆନୁକୂଲ୍ୟରେ ଗୋଟେ ପ୍ରୋଗ୍ରାମ ହେଉଛି, ଆପଣଙ୍କର ବାର୍ଷିକ ଉତ୍ସବ ଟାଇପ୍ର ହେଉଛି, ତ ସେ ବିଷୟରେ ସାର୍ କ'ଣ କହିବେ?
ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ତାକୁ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସୂତ୍ର ଫାଉଣ୍ଡେସନର ମାଲେସିଆର ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କର ଗୁରୁ ପଦ୍ମଶ୍ରୀ ରମଲି ଇବ୍ରାହିମ, ସେମାନେ ସେ ଯେଉଁ ରାଧେ ରାଧେ ପୋଗ୍ରାମ କରୁଛନ୍ତି, ବହୁତ ସୁନ୍ଦର ନୃତ୍ୟ କରୁଛନ୍ତି। ସେଥିପାଇଁ ଆମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ନୃତ୍ୟରେ ଆମ ତ୍ରିନେତ୍ର କଳାକୁଞ୍ଜର ଗ୍ରୁପ୍ ପ୍ରଥମେ ଲକ୍ଷ୍ମୀ ନୃସିଂହ ନୃତ୍ୟ କରିଥିଲେ, ତାପରେ ଦୁର୍ଗା ନୃତ୍ୟ କରିଥିଲେ, ତାପରେ ସୁଦୂର ମାଲେସିଆରୁ ଆସି ସେମାନେ ରାଧେ ରାଧେ କରିଥିଲେ, ଯାହାକି ବି ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଗୋଟିଏ ସ୍ୱତନ୍ତ୍ର କୋରିଓଗ୍ରାଫର ଗୋଟିଏ। ତାପରେ ଆମର କାଳୀ ନାଚ ବି ଗୋଟେ ହେଇଥିଲା, ଯାହାକି ଗୋଟେ କଣ୍ଟେମ୍ପ ଡ୍ୟାନ୍ସ, ଗୋଟେ ଅଲଗା ଟାଇପ୍ର ଡ୍ୟାନ୍ସ, ଯାହାକୁ ସେମାନେ ଦେଖି ବହୁତ ଖୁସି ହେଇଥିଲେ, ଯାହା ହଉ ଏପରି ନାଚ ଦେଖିକି। ମୁଁ ଆଜି ବହୁତ ଖୁସି ଯେ ଏ କଟକ ସହରରେ ଏ ଯେଉଁ ପ୍ରୋଗ୍ରାମଟେ ଆମକୁ ଆୟୋଜନ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ମୋର ଆନ୍ତରିକ ଶୁଭେଚ୍ଛା ଦେଉଛି ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡାକୁ, ଯେହେତୁ ମୋତେ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ।
ସାର୍, ପିଲାମାନଙ୍କର ପରିଶ୍ରମ, ଆପଣଙ୍କର ପରିଶ୍ରମ ଆଜି ଯେତେବେଳେ ଷ୍ଟେଜ୍ ଉପରେ ପ୍ରତିଫଳିତ ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ପିଲାମାନଙ୍କୁ ତ ଅଶେଷ ଅଶେଷ ବହୁତ ଧନ୍ୟବାଦ, କାହିଁକିନା ଗ୍ରୁପ୍ଟା ତ ମୁଁ ଚାହିଁଲେ ଏକୁଟିଆ ହେଇପାରିବନି କି ପିଲା ଚାହିଁଲେ ଏକୁଟିଆ ହେଇପାରିବନି। ତେଣୁ ସେମାନେ ସମସ୍ତେ ଯେମିତି ଗୋଟିଏ ଆଙ୍ଗୁଠି ଭାଙ୍ଗିଗଲେ ଗୋଟିଏ ଆଙ୍ଗୁଠିକୁ କିଛି ଆମେ କରିପାରିବାନି, ପାଞ୍ଚଟା ଆଙ୍ଗୁଠି ମିଶିଲେ ଯେମିତି ଗୋଟେ ତାକତ ହୁଏ, ସେମିତି ସମସ୍ତଙ୍କ ସହଯୋଗରେ ଗ୍ରୁପଟା ତିଆରି ହୁଏ। ତେଣୁ ମୋ ତରଫରୁ ସବୁ ଯେତିକି ପିଲା ବି ଆସିଛନ୍ତି ନାଚିବା ପାଇଁ, ସମସ୍ତଙ୍କୁ ବହୁତ ଧନ୍ୟବାଦ, କାରଣ ସମସ୍ତଙ୍କ ସହଯୋଗରେ ଗ୍ରୁପଟା ତିଆରି ହେଉଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତାଙ୍କରି ସହଯୋଗରେ ବି ଚାଲୁଛି କାର୍ଯ୍ୟକ୍ରମଟା।
ସୁଦୂର ମାଲେସିଆରୁ ରାମଲି ଇବ୍ରାହିମ ସାର୍ ଆସିଛନ୍ତି ଏଠି ଆମେ ଦେଖିଲୁ।
ଆଜ୍ଞା।
ତ କିଛି ଏମିତି ଆପଣଙ୍କୁ ଫିଲ୍ ହେଉଛି ଯେ ଆମର ଓଡ଼ିଶାର କଳା ସଂସ୍କୃତି ବିଦେଶରେ ପ୍ରତିଫଳିତ ହେଉଛି ଆଉ ସେମାନେ ବି ଆଗ୍ରହର ସହିତ ୟାକୁ ଗ୍ରହଣ କରୁଛନ୍ତି?
ଗୋଟିଏ ଜିନିଷ ହେଉଛି, ମୁଁ ବହୁତ ଖୁସି ଯେ ଓଡ଼ିଶୀ ନାଚ ତ ପ୍ରଥମେ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୋଇଥିଲା, ଭୁବନେଶ୍ୱରରୁ କଟକ ଫାଷ୍ଟ ଆରମ୍ଭ ହୋଇଥିଲା, କଟକର କଳା ବିକାଶ କେନ୍ଦ୍ର। କେହି ବି କେବେ ଭାବିନଥିଲେ ଯେ ଏଇଟା ଆଜି ବିଶ୍ୱବିଖ୍ୟାତ ହେଇଯିବ ବୋଲି। ତେଣୁ ଆଜି ଓଡ଼ିଶୀ ନାଚ କଟକର ଗଳିକନ୍ଦି ସହର ନାହିଁ, ଭୁବନେଶ୍ୱର ନାହିଁ, ଓଡ଼ିଶା ନାହିଁ, ଭାରତ, ଭାରତ ବାହାରେ, ଅଲ୍ ୱାର୍ଲଡ଼ରେ ବିଶ୍ୱବିଖ୍ୟାତ। ସେଇଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଯେହେତୁ ଆଜି ମାଲେସିଆରୁ ଆସି ପରିବେଷଣ କରୁଛନ୍ତି କଟକ ଶହୀଦ ଭବନରେ। ଆଜି ତ ବିଶ୍ୱବିଖ୍ୟାତର ଉଦାହରଣ ଗୋଟେ। ଆମେ ଆଉ କ'ଣ କହିବୁ?
ଧନ୍ୟବାଦ।
ଆଜ୍ଞା।
ହଁ, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ।
ଆଜି ଗୋଟେ ଆପଣ ଇଏ କଲେ କାଳୀ ତାଣ୍ଡବ ନୃତ୍ୟ।
ଆଜ୍ଞା।
ହଁ, ତ କେମିତି ଲାଗିଲା? ଡ୍ୟାନ୍ସ ଭଲ ଥିଲା, ତ କେମିତି ଫିଲ୍ ହେଉଛି ଯେ ଗୋଟେ ଏତେ ବଡ଼ ଷ୍ଟେଜ୍ରେ ଆପଣ କଲେ, କେମିତି ଫିଲ୍ ହେଉଛି?
ଏଇଟା ତ କହିବାକୁ ଗଲେ ମା କାଳୀଙ୍କ ନୃତ୍ୟ ତାଣ୍ଡବ ଯେଉଁଟାକି ଆମେ କଲୁ, ତ ଏଇଟା ବହୁତ ପାୱାରଫୁଲ୍ ଡ୍ୟାନ୍ସ। ତ ଏଇଟା ପାଇଁ ଗୋଟେ ଏନର୍ଜି ଦରକାର। ତ ଆମେ ସମସ୍ତେ ଗୋଟେ ଏନର୍ଜି ମାନେ ଗୋଟେ ପାୱାର ଆସିଯାଏ କି ନାଚିଲା ବେଳେ କି ମାନେ ଭଗବାନଙ୍କୁ ମନେ ପକେଇଲେ ପାୱାର ଗୋଟେ ଆସିଯାଏ। ତ ନାଇଁ, ନର୍ଭସ୍ ନାଇଁ।
ସେମିତି କିଛି ନର୍ଭସ୍ ଫିଲ୍ କରୁଥିଲେ? ଗୀତ ନାଚ ଏନ୍ଜୟ କଲେ ବହୁତ?
ଆଜ୍ଞା।
ଏଇ ଯୋଉ ନାଚଟା କୋଉ ଅନୁଷ୍ଠାନରେ ଶିଖିଛନ୍ତି ଆପଣ?
ଏଇଟା ଆମେ ଶିଖୁଛୁ ତ୍ରିନେତ୍ର କଳାକୁଞ୍ଜ, ଗୁରୁ ରମାକାନ୍ତ ସାହୁ, ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା।
ପ୍ରାକ୍ଟିସ୍ କେତେ ଦିନ ହେଲା ଚାଲିଲାଣି?
ପ୍ରାକ୍ଟିସ୍ ଆଜିକି 10-15 ଦିନ ହେଲାଣି ଚାଲିଲାଣି।
Thank
I am Ramli Ibrahim. I'm chairman of Sutra Foundation based in Kuala Lumpur, Malaysia. We are presenting an India premiere tour. This is the first time this new work of Odissi, which is co-collaborating between Guru Gajendra Panda and myself, a work that we have the cherished beloved of the pastoral god Krishna. And in this work, the concentration is on Radha, who is known as the Hladini Shakti of Krishna. She represents the joy and happiness, personality of Krishna. Without Radha, there is no Krishna, and without Krishna, there is no Radha.
We are from Kuala Lumpur, Malaysia.
Yes.
What do you feel today? You are in Odisha.
Yes.
And you are concerned from Odissi dance.
Yes.
Yeah.
Now, yeah, I have been in Orissa for more than 4 decades. So for a long, long time, since the 70s, and both of us share the same dance guru in the sense of, in the name of Guru Sri Deva Prasad Das. I came here on invitation of Tridhara to be featured in the 19th Guru Deva Prasad Das Award. And I am very happy to be here. We decided to perform Radhe Radhe in the 4 Odissi capitals of India, which is Kolkata, Bhubaneswar, Cuttack, which is a very strong Odissi capital of Odisha at one stage. And also the next city that we are going to perform is in New Delhi.
Do you, sir, feel in the foreign countries is Odissi favorable by the foreigners?
Well, Odissi is now recognized as a major classical dance of India. Out of the 8, Odissi is a favorite. Odissi has the lyricism. Odissi is exquisite dance. This is why I choose Odissi. I'm also trained in Bharatanatyam, but I have concentrated more on Odissi.
You really like Bharatanatyam?
I do like Bharatanatyam, but it is not a comparison which is better. That's not a nice way to describe.
What do you think? What do you think? Is Odissi better than Bharatanatyam? Yeah.
This is what I mean, but temperamentally, I'm suited to Odissi because I like the lyricism of Odissi. But this in Radhe Radhe, we want to find the thread of the tribal folk In the classical system. This is why we have chosen Radha Prema Lila as the basis, as a study of this new work.
Okay, then how is the josh?
Well, again, I'm choosing this because Ganjam is a cultural city. Ganjam is a cultural district of Orissa. Ganjam, many, many of the composers of Odissi that still be performed today had originated from Ganjam.
Thank you, sir.
Yes.
Thank you.